ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇହାଦେ ଟାଇମ୍ ହେଇଗଲାନ 1 ପାଖାପାଖି। ଏଇଟା ଆମେ ଯାଉଛୁଁ ତରଭା। ଆଉ ତରଭା କାଇଁ ଯାଉଛୁ, ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ଆଜି ତ ବହୁତ ବର୍ଷା ହଉଥିଲା ସକାଲୁ, ଆମେ ସକାଲୁ ଯିବାର କଥା। ଆଉ ଯେ ସକାଲୁ ଯାଇ ନି ପାରଲୁ ବୋଲେ ଯାଇ ପାରମୁ କି ନି ବୋଲି ଭାବୁଥିଲୁ। ବହୁତ ବର୍ଷା ଅଛି, ଇହାଦେ ଟିକେ ସଫା କରିଛେ, ପଛେ ଫେର୍ ବର୍ଷା ହେବେ କେନ୍ତା ହେବା। ଏଇଟା ତ ବହୁତ ବର୍ଷା ଅଛେ ବୋଲେ ସକାଲୁ ପୁରା କେତେ ବର୍ଷା କଲା ଯେ ନି କହନ, ମୁଇଁ ତ ନି ଆସିପାରେ ବୋଲୁଥିଲି। ଏଇଟା ଯିମା ମୋର୍ ସ୍କୁଲ ଫ୍ରେଣ୍ଡର ତାକର ମ୍ୟାରେଜ୍ ଘର ବୋଲେ, ମ୍ୟାରେଜ୍ ବୋଲେ ନି, କାଲି ଅଛେ ତାକର ବିହାଟା, ମନ୍ଦିରରେ କରବେ, ଆମରି ପୁଆ ମନ୍ଦିରରେ। ଆଉ ଆଜି ଅଛେ ତାକର ଯେନ୍ ଗାଁ ଭୁଜି ଯେନ୍ ଦେସନ୍, ସେଟା ସେମାନେ କରୁଛନ୍ ବୋଲେ ନି, ଆମକୁ ସାଙ୍ଗମାନଙ୍କୁ ସବକୁ ଡାକିଛନ୍। ଆଉ ଯାର୍ ଯେଭେ ଲଗନ ଫିଟସି ତେଭେ ଏକା ହେସି। ହେନ୍ତା ଭଗବାନ ତ ଉପର ବନେଇ କରି ଏକା ଆନିଥିସି ଯୋଡ଼ି, ଆରୁ ଯାର୍ ଯେଭେ ଲଗ୍ନ ଥିବା ତେଭେ ଏକା ବିହା ହେବେ ସେମାନେ। ବୋଲେ ଏଇଟା ଆଜି ତାକରଟା କାଲି ଅଛେ ବିହା, ଆଜି ଅଛେ ତାକର ଭୁଜି। ବୋଲେ ଏଇଟା ମୁଇଁ ତରଭାରେ ସେ ତାକର ଘର, ସେମାନେ ମେଣ୍ଡାର ଏକା ଆମର୍ ଗାଁର। ବୋଲେ ନିକେ ସେମାନେ ତରଭାରେ ରହେସନ୍। ଆଗରୁ ବହୁତ ଦିନୁ ସେମାନେ ଗଲେନ, ବଲାଙ୍ଗୀରେ ବି ସେମାନେ ରହୁଥିଲେ। ବୋଲେ ସେଦିନୁ ଆମେ ଫ୍ରେଣ୍ଡ ହେଇଛୁଁ, ଆମର୍ ସ୍କୁଲରେ ଗୁଟେ ଠାନ ଏକା ସାରି ପଢୁଥିଲୁ। ବୋଲେ ସାଙ୍ଗମାନଙ୍କୁ ସବକୁ ଡାକିଛନ୍, ଆଉ ଅଧା ସାଙ୍ଗମାନେ ଆସି ନି ପାରନ୍, କିଏ କିଏ ଆସିବେ ବୋଲେ ତ ମୁଇଁ କହି ନି ପାରେନ୍। ଯେନ୍ ଯେନ୍ ମାନେ ଆମେ ଯେନ୍ ମୋର୍ ସୁଜାତା, ତପସ୍ୱିନୀ ମାନେ ଯେନ୍ ଦୁଇଟା ଫ୍ରେଣ୍ଡ ଅଛନ୍, ସେମାନେ ଫୋନ୍ କରିଥିଲେ ମତେ। ଆଉ ଯେ ପୁରା ବହୁତ ଇଟା କରିଛନ୍, ଆର୍ ଆମେ ତ ଯାଇ ନି ପାରୁ, ତୁମେ ଭିଡ଼ିଓ ଯେନ୍ତା କଲେ ବି କରବ ବୋଲିଥିଲେ। ମୋର୍ କ୍ୟାମେରାଟା, ବ୍ୟାକ୍ କ୍ୟାମେରାଟା ଖରାପ ହେଇଯାଇଛେ ବୋଇଲେ ନିକେ ସିଆଡ଼ୁ କରି ନି ହେବାର୍ ଭିଡ଼ିଓ, ଫ୍ରଣ୍ଟ କ୍ୟାମେରାରେ ହେବା ବୋଲେ କର୍ମି ଯେତେ ହେବା। ହେଥିର ଲାଗି ଇଟା ଭିଡ଼ିଓ ଟିକେ ସୁଟ୍ କରସି ବୋଲେ ଘରେ ତ କରି ନି ପାରଲି ଭିଡ଼ିଓଟା ବୋଲେ ନିକେ, ବୋଲେ ରନ୍ଧା ବଢ଼ା କଲୁ, ଆସି ନି ପାରୁ, ଯାଇ ନି ପାରୁ ବୋଲେ ହେନ୍ତା ହେଇକରି ପୁରା ରହିଗଲୁ। ବର୍ଷା ଟିକେ ଛାଡ଼ଲା ଯେନ୍ତା ଇଟା ବାହାରି କରି ପଲେଇ ଆଇଛୁ। ଆଉ ସେନିକେ ଗଲେ ଯେନ୍ ଯେନ୍ଟା ହେବା ମୁଇଁ ଭିଡ଼ିଓ କର୍ମି। ମୋର୍ ସାଙ୍ଗମାନେ ବି କହିଛନ୍ ଯେନ୍ତା କରି ଭିଡ଼ିଓ କରବ ମିତା ଆର୍ ଦେବ ବୋଲଛନ୍। ଆର୍ ସେମାନଙ୍କୁ ତ ପୁରା ବହୁତ ମିସ୍ କରୁଛେଁ ମୁଇଁ ବି, ସେମାନେ ବି ନି ଆସି। ଆର୍ ବହୁତଟେ ସେମାନେ ବି ବହୁତ ପୁରା ମିସ୍ କରୁଛନ୍। ଆର୍ ମତେ ପୁରା ସକାଲୁ ହେଲାନ କେତେ ଥର ପୁରା ଫୋନ୍ କଲେନ, ଆରୁ ତୁମେ ଯେନ୍ତା କଲେ ବି ଯିବ, ପାଖଟା ହୋ, ତୁମେ ନି ଗଲେ ଖରାପ ହେବା ବୋଲିକରି। ଆଉ ସତ୍ କଥା ବି, ସେ ସାଙ୍ଗ ବି ବହୁତ ଦୁଃଖମନା ହେବେ। ଆର୍ ସେମାନେ ବହୁତ ସଉକିରେ ପୁରା ସବକୁ ପୁରା ଡାକିଛନ୍। ଆର୍ ଏନ୍ତା ଫ୍ରେଣ୍ଡ, ସ୍କୁଲ ଫ୍ରେଣ୍ଡ ନେଇ ପାଉଁ ଏକା ଜୀବନରେ ବି କେବେ ବି। ଯେତେ କଲେଜ ସାଙ୍ଗ ହଉ, ଜାଣା ହଉ, ସାଙ୍ଗ ବି ଅଛନ୍ ମୋର୍। ତ କଲେଜ ସାଙ୍ଗ ସାଙ୍ଗେ ଆମେ ପୁରା ନିଜର ବହନୀ ବାଗିନ ଅଛୁଁ, ଆର୍ ଗୁଟେ ବି ମୋର୍ ଅଛନ୍। ଆଉ ଯେ ଆମେ ସ୍କୁଲର ଯେତେ ଅଛୁଁ ଇହାଦେ ନିକେ ପୁରା ନିଜର ପୁରା ଏଇଟା ବୋଲି ପୁରା କେଭେ ବି ତାମାନେ ସାଙ୍ଗ ଛାଡ଼ି ନି ପାରୁ ହେନ୍ତା, ଯେଭେ ମଲେ ଛାଡ଼ମୁ ହେନ୍ତା ବୋଲୁଛୁଁ। ଆଉ ଚାଲୁନ୍ ଯିମା ତାକର୍ ଘରକେ, ଆଉ ସେନ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟାମି, ଯେନ୍ ଯେନ୍ ଭିଡ଼ିଓ ହେବା ସୁଟ୍ କର୍ମି। ଏଇଟା ଆମେ ଯାଉଛୁଁ। ପୁରା ରାସ୍ତା ପୁରା ସଫା ହେଇଛେ ବର୍ଷାର ଲାଗି। ଦେଖୁନ୍, ଏଟା ଭାଟେ ଟିକେ ହେଥିଲାଗି ଭିଡ଼ିଓ ଟିକେ କରସି, ଘରେ ତ କରି ନି ହେଲା ରନ୍ଧା ବଢ଼ା ସବୁଥିର ଲାଗି। ଯାଉଁ ଯିମା, ଚାଲୁନ୍। ଦେଖୁନ୍, ଏଇଟା ପହଞ୍ଚି ଗଲିନ ମୁଇଁ ତରଭାକେ। ଆଉ ତରଭାରୁ ମୋ ମାଉସୀ ଘରକେ ଟିକେ ଗଲୁ, ଆର୍ ସେନୁ ହେଇକରି ଆମେ ଏଇଟା ପଲେଇ ଆସ୍ଲୁ। ତାକର୍ ପାର୍ଟି ଆରମ୍ଭ ହେଇଯାଇଥିଲାନ, ଯେନ୍ଟାକି ଦେଖୁନ୍ ମୋର୍ ସାଙ୍ଗକେ ପୁରା କେନ୍ତା ସୁନ୍ଦର ଦିଶୁଛନ୍। ଆଉ ଯେ ବହୁତ ଖୁସି ବି ସେ ହେଇଗଲେ ମତେ ଦେଖିଦେଲାକେ ପୁରା। ଆଉ ଏଇଟା ଦୁଇ ଜଣ ଏଇଟା କଥାବାର୍ତ୍ତା ହଉଛୁଁ। ଆଉ ଯେ ନିକେ ଫ୍ରେଣ୍ଡ ଫ୍ରେଣ୍ଡ ଏକା ନ, ଯେତେ ଜାଣା ହେଲେ ବି ବୋଇଲେ ସେ ପୁରା ଯେତେ ତାକର୍ ନିକେ ଏଇଟା ତାକର୍ ତାମାନେ ସେ ଯେନ୍ ପଇସା ଧରି ଆଉଛନ୍ ସମସ୍ତେ ବୋଇଲେ ନିକେ ବହୁତ ବିଜି ଅଛନ୍ ବୋଇଲେ ନିକେ ଏଇଟା ମୁଇଁ ତାହାକୁ ଟିକେ ଭିଡ଼ିଓ କଲି। ଆଉ ଯେ ତାପରେ ମୁଇଁ ଏଇଟା ଭିଡ଼ିଓ କରି ସାରିଲା ପରେ ଖାନା ପିନା କରିଯିମି। ଆରୁ ଖାନା ପିନା ସରିଲା ପରେ ନିକେ ଫେର୍ ମୋର୍ ଆର୍ ଗୁଟେ ସାଙ୍ଗ ଆଇସଛେ, ତାର୍ ସାଙ୍ଗେ ତାପରେ ସମସ୍ତେ ମିଶିକରି ଟିକେ ଭିଡ଼ିଓ ତାମାନେ କର୍ମି। ଆଉ ସେ ବହୁତ ଖୁସି ହେଲେ ଆର୍ ସବକୁ ମିସ୍ କରୁଥିଲେ, ସବୁ ମୋର୍ ସାଙ୍ଗମାନଙ୍କୁ ବି। ଆଉ ସୁଜାତା ଆର୍ ତପସ୍ୱିନୀକେ ତାମାନେ ମୁଇଁ ଭିଡ଼ିଓ କଲ୍ କରି କରି ସେମାନଙ୍କୁ ତାକର୍ ସାଙ୍ଗେ ମୋତେ କହିଥିଲେ ବୋଲେ ସେମାନଙ୍କୁ ଭିଡ଼ିଓ କଲ୍ କରି କରି ସୌଭାଗ୍ୟର ସାଙ୍ଗେ କଥା କରେଇଦେଲି। ଆଉ ଯେ ଇଟା ନିକେ ଇଟା ତାକର୍ ତରଭାକେ ଏକା ଯାଇଥିଲୁ। ତାପରେ ନିକେ ଇଟା 8 ତାରିଖ ଦିନର ଭିଡ଼ିଓ ଏ ବୋଲେ ଇଟା 9 ତାରିଖ ଦିନ ତାକର୍ ମ୍ୟାରେଜ୍ ଅଛେ, ଯେନ୍ଟାକି ବିହା ଅଛେ, ସେଟା ମନ୍ଦିରରେ କରବେ, ପୁଆ ମନ୍ଦିରରେ।
ସାଙ୍ଗ ଆଇଛେ ଖାଲି, ଆର୍ କିଏ ନି ଆସେ। ମାନେ ଇ ତାକରଟା କରିଛେ, ସୌଭାଗ୍ୟଟା କଲି। ରେ ଝାଲ ଦେଖବ ତୁମର ହିରୋ ସାଙ୍ଗେ, ତୁମର ହିରୋ ସାଙ୍ଗେ ଦେଖବ ବୋଲେ। ଫଟୋ କେ ବି କର। ତେଲିଆ ହେନ୍ତା କେ ଆମର ଏନ୍ତା ହୋ। ହେଲା। ତା 8 ତାରିଖ ଦିନ ଭିଡ଼ିଓ ତାକର ପାର୍ଟିରଟା, ଯେନ୍ଟାକି ମୁଇଁ ଯାଇଥିଲି ଆର୍ ସେନଟା ଦେଲି। ଆଉ ହେନ୍ତା କିଛି ବି ଭଏସ୍ ନି ଦେଇ, ସବୁ ନେଚୁରାଲ୍ ଦେଇ ଦେଇଛେଁ। ଆଉ ଏଇଟା ନିକେ ମୁଇଁ ଯାଇଥିଲି ବଲାଙ୍ଗୀରକେ 9 ତାରିଖ ଦିନ। ବହୁତ ବର୍ଷା ବି ହେଲା। ବର୍ଷା ପରେ ଆମେ ବଲାଙ୍ଗୀର ଗଲୁ ଆମର୍ ଲୋପାନିକେ। ବୋଲେ ତାକର ତାମାନେ ମୁଇଁ ଦୁଇପହରେ ମତେ ଆସ୍ବ ବୋଲିଥିଲେ ସେ, ତାକର ବିହାଟା ଥିଲା 4 ବଜେ। ବୋଇଲେ ମୁଇଁ ନିକେ ପହଞ୍ଚି ନି ପାରିଲି ସେତେବେଲକେ। ହେଲେ ନିକେ ଆମେ ବଲାଙ୍ଗୀରରୁ ଫିରଲା ବେଲକେ ଏକା 5 ବାଜିଥିଲାନ। ଆର୍ ତାକର ହେନିକେ ମନ୍ଦିରକେ ଗଲୁ, ହେନୁ ଆମର୍ ବାଟେ ପଡ଼୍ସି କିନି, ବୋଇଲେ ତାକର୍ ନିକେ ଗଲୁ। ସେ ତାମାନେ ମତେ ବହୁତ ବାରମ୍ବାର କହିଥିଲେ ଆସ୍ବ ଆସ୍ବ ବୋଲିକରି। ବୋଇଲେ ନି ମତେ ବି ନି ଭଲ୍ ଲାଗଲା, ଯେହେତୁ ଆମର୍ ଘର୍ ପାଖେ ବି ହଉଛେ। ହଁ, ମୁଇଁ ଯାଇଥିଲି ତରଭାକେ, ତରଭାକେ ଯାଇଥିଲେ ବି ନିକେ ସେ ପୁରା ବହୁତ ତାମାନେ କହିଥିଲେ ମତେ ଯେନ୍ତା କଲେ ବି ଆସ୍ବ ବୋଲିଥିଲେ। ଆଉ ଯେ ମୁଇଁ ଇଟା ପହଞ୍ଚିଲି ତାକର୍ ହେନିକେ 5 ବଜେ ଇଟା ମୁଇଁ ପହଞ୍ଚିଲି ପୁରା। ଆଉ ତାକର୍ ତାମାନେ ସେ ବିହାଟା ସରି ଯାଇଥିଲାନ ଦେଖୁନ୍ ବି। ଆଉ ଇଟା ତାକର୍ କାଣା ବନ୍ଦା ଫନ୍ଦା କାଣା ସେ ବନ୍ଦା ବୁନ୍ଦି କାଣା କାଣା କରୁଥିଲେ ରସମ୍ ମାନେ। ଆଉ ସେ ଜୋଇଁ ନିକେ ବହୁତ ସୁନ୍ଦରଟା ଗୁଟେ ଆଉ ବହୁତ ବଢ଼ିଆଟା ଗୁଟେ, ବହୁତ ଖୁସି ପୁରା, କଥାବାର୍ତ୍ତା ବି ବଢ଼ିଆ ହେଲେ, ଆମର୍ ସାଙ୍ଗେ ଭେଟେଇ ଦେଲେ। ଆଉ ଯେ ନିକେ ପୁରା ଫ୍ରେଣ୍ଡ ମାନେ ନିକେ ସମସ୍ତେ ଆସ୍ବାର୍ କଥା, ଏନ୍ତା ଜିନିଷ୍ ନି ମିସ୍ କରବାର୍ କଥା। ଆର୍ ଫ୍ରେଣ୍ଡ ନେଇ ମିଲନ୍ ଏକା, ତାମାନେ ସ୍କୁଲରଟା, ହଁ, କଲେଜର ଅଲଗା ସାଙ୍ଗ ହେଇପାର୍ମା ଅଲଗା ନିକେ ଗଲେ। ଆର୍ ସବକର୍ ବି ଜଞ୍ଜାଲ ବି ଅଛେ, କାର୍ କେନ୍ତା ଅସୁବିଧା ସୁବିଧା ହେଟା ବି କହି ନି ହୁଏ ଆସ୍ବାର୍ ଲାଗି। ବାକି ନିକେ ଆସ୍ବାର୍ ଲାଗି ବହୁତ ଚେଷ୍ଟା କରବାର୍ କଥା। ଏଇ ଜିନିଷ୍ ମାନେ ଏକା ନେଇ ମିଲେ, ପୁରା ସବୁଦିନର ଅନୁଭୂତି ତାମାନେ ରହେବାର୍ କଥା ଏ, ଆସିକରି ଭେଟ୍ ହେବାର୍ କଥା। ବୋଇଲେ ଇଟା ତାକର୍ ଚାଲିଛେ ସବୁ କାଣା କାଣା ସେ ଫଟୋ, ଇଟା ଇହାଦେ ଫଟୋ ସୁଟ୍ କରବେ ସେମାନେ। ଆଉ ମୁଇଁ ନିକେ ରହିଗଲି ଇନ ପୁରା, ତାହାକୁ ତାମାନେ ବଟାବାର୍ ଲାଗି ଟିକେ ଲେଟ୍ ହେଲା। ସେମାନେ ଖାନା ପିନା ବି ନି କରିଥାଇ ତାଲି ଯେତେ ଲୋକ୍ ଥିଲେ, ତାକର୍ ମା ବାପା, ତାପରେ ସେ ତାକର୍ ଭାଇ ଭାଉଜ କିଏ କିଏ ମାନେ ହେନ୍ତା ସେମାନେ ଦୁଇ ଜଣ ବିହା ତାମାନେ ସରବାର୍ ତକ୍ ନି ଖାଇଥେ ଅଧା ଲୋକ୍। ବୋଇଲେ ଇଟା ଫଟୋ ଫୁଟା ହେଇ ସାରିଲା ପରେ ହରବର ହଉଥିଲେ ଯିବାର୍ ଲାଗି ସେମାନେ ବି। ବୋଇଲେ ଆମେ ବି ନିକେ ଆମକୁ ବି ପୁରା ହଇରାଣ ଲାଗିଯାଇଥିଲାନ, ଯେହେତୁ ଆମେ ସକାଲୁ ଯାଇଥିଲୁ ବଲାଙ୍ଗୀର ଆର୍ ପହଞ୍ଚିଲା ବେଲକେ ଜାନଛନ୍ ତ ଛୁଆମାନଙ୍କର କାମ ପଡ଼ଲେ କେନ୍ତା ଯିବାକେ ହେସି। ବୋଇଲେ ନିକେ ଇନ ପୁରା ଦୁଇ ଜଣକୁ ଦେଖୁନ୍ କେନ୍ତା ସୁନ୍ଦର ପୁରା ଦିଶୁଛନ୍ ଆଉ ବଢ଼ିଆ ବି ଲାଗଲା। ଆଉ ଆସ୍ଲାକେ ନିକେ ତାକର୍ ବିଦାୟୀ ବେଲକେ ମୁଇଁ ରହି ନି ପାରଲିନ। ବୋଇଲେ ଆମେ ବହୁତ ଲେଟ୍ ହେଇଥିତା, ପୁରା ଅନ୍ଧାର ହେଇଯିତା, ସେଥିର ଲାଗି ମୁଇଁ ନିକେ ବାହାରି କରି ଯିମିନ ବୋଇଲି ଆର୍ ପଲେଇ ଆସ୍ଲି। ଆଉ ସେମାନଙ୍କର ସାମାନ ପତର କାଣା କାଣା ସବୁ ରଖାରୁଖି କରୁଥିଲେ ବୋଇଲେ ନେବାର୍ ଲାଗି ସେ ଜାଣା ଜାଣା ଯେନ୍ଟା ତାକର୍ ଜରୁରୀ ଜିନିଷ୍ ମାନେ, ବୋଇଲେ ସେଥିରେ ସେମାନେ ବ୍ୟସ୍ତ ଥିଲେ। ଆଉ ଏନ୍ତା ଟାଇମ୍ରେ ବି ବେଶୀ ଏନ୍ତା କଥାବାର୍ତ୍ତା ବି ହେଇନି ହୁଏ। ବୋଇଲେ ଯେତେ ହେବାର୍ କଥା ବହୁତ ହେଇଛୁଁ ଆର୍ ବହୁତ ବି ସେ ବି ପୁରା ଇଟା କରିଛନ୍। ଆଉ ଯେ ନିକେ ଏଇଟା ତାକର୍ ସରିଲା ପରେ ସେମାନେ ତାପରେ ଖାନା ପିନା କରବେ।
ଆସ, ଆସ। ଟିକେ ଇଆଡ଼େ ଦେଖ, ଇଆଡ଼େ ଦେଖ, ଟିକେ ଲାଗିବ। ଇଆଡ଼େ ଦେଖ, ଏଇ କ୍ୟାମେରାକେ ଦେଖ, ଇନକେ ନି ଦେଖ, ଇନକେ ଦେଖ, ମତେ କ୍ୟାମେରା ଦେଖିଲେ ଚଲବ।
ଆମଟା ଗରିଆ ରଖି ପକାବ। ହେଲା, ଗୋଡ଼ ଥାଳି ତାହାକୁ ଦେଇଦେଲୁ। ହସ୍ତବନ୍ଧନଟା ଯେନ୍ ଥିଲା ତାହାକୁ ଦେଇଦେଲୁ। ହେଲା, ଆମର ସାମାନ ସବୁ ରେଡି। ମସଲା ତାହାକୁ ଦେଇଦେବ। ନାଇଁ, ମସଲା ଦେଇଦେବ।
ନିନିଟା ଅଛି ଅଲଗା।
ନାଇଁ, ଏଇଟା
ଏଇଟା ଦେଇଦେମା ପରେ।
ଏଇଟା ଦେଇଦେମା ନିନିକେ। ନାଇଁ, ଆସନ୍ ନେବା, ବାକି ଏଇଟା ନିନିକେ ଦେଇଦେମା।
ଦେଖ, ପିଲା ଚେଞ୍ଜ କର। ଉସେ ଠିଆ କରିଦେ, ମାନେ ଦେଖ, ଉସେ ଠିଆ କର, ଉସେ ଠିଆ କର।
ସୌଭାଗ୍ୟର ମ୍ୟାରେଜ୍କେ ଯେନ୍ ଯେନ୍ ସାଙ୍ଗମାନେ ନାଇଁ ଆସି, ଇ ଭିଡ଼ିଓରେ ପୁରା ଦେଖିଦେବେ ତାହାଙ୍କୁ, ଆରୁ ଯେ ତାମାନେ ଦେଖିବେ ତାକର୍ ଭିଡ଼ିଓଟା। ହେଥିର୍ ଲାଗି ବେଶୀ କରି ଇ ଭିଡ଼ିଓ ସବକର୍ ସାଙ୍ଗମାନକର୍ ଲାଗିରେ। ଇନ ତାପରେ ଏଇଟା ତାକର୍ ସାଙ୍ଗେ ଲାଷ୍ଟ ଭେଟ, ଯିବେ ନ ତାକର୍ ଶାଶୁ ଘରକେ।
କରିଦିଅ ମତେ।
ଆଉ ଇନ ଏଇଟା ଦୁଇ ଜଣ ଟିକେ କଥାବାର୍ତ୍ତା ହେଲୁ, ଆଉ ଯେ ଖରାପ ବି ଲାଗୁଥିଲା, ନିଜକେ ବି ପୁରା ସୋର ପଡ଼ିଯାଉଥିଲା, ଆର୍ କନ୍ଦା କନ୍ଦା ଲାଗୁଥିଲା। ହେଲେ କାନ୍ଦିଥିଲେ ମୁଇଁ ନିକେ ସେ ବି କାନ୍ଦିଥିତେ। ତାକର୍ ବାପା ନ ସେ ବହୁତ କାନ୍ଦିଥିଲେ ନ ଆଗରୁ, ମୁଇଁ ସେଟା ସୁଟିଂ ନାଇଁ କରିନ। ଆଉ ମତେ ବି ବହୁତ ଖରାପ ଲାଗଲା ବୋଇଲେ ଇନ ଇ ଭିଡ଼ିଓ ରଖୁଛେଁ। ତାପରେ ଏଇଟା ଆମେ ବି ତାକର୍ ସାଙ୍ଗେ ଭେଟ ହେଇକରି ଆମେ ବି ବାହାରିକରି ପଲେଇ ଆସ୍ମୁନ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା, ରହିଲି।
ତମେ କେନ୍ଥିରେ ବଇବ? ଏଥିରେ।